ସମସ୍ତଙ୍କ ପାଇଁ ଶିକ୍ଷାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶରେ ମିନି ମାରାଥନ ଅନୁଷ୍ଠିତ। ଏ ଅବସରରେ ରାଉରକେଲା ଛେନ୍ଦ୍ର ଆକାଂକ୍ଷା ଛାତ୍ରୀ ନିବାସ ଅନ୍ତେବାସୀଙ୍କୁ ମାରାଥନ ଆୟୋଜିତ ହୋଇଛି। ଏଥିରେ 200ରୁ ଅଧିକ ଛାତ୍ରୀ ଯୋଗ ଦେଇଥିଲେ।
ଯେଉଁ ସାମନ୍ତଙ୍କର ଏ ଯେଉଁ ପ୍ରଚେଷ୍ଟା, ଏଇଟା ଶିକ୍ଷାକୁ ସୁଦୂର ପ୍ରସାର କରିବା ପାଇଁ ତାଙ୍କର ମହତ୍ ଉଦ୍ଦେଶ୍ୟ। ମୋର ଯାହା ହୃଦବୋଧ ହେଉଛି ଯେ ଶିକ୍ଷାର ଯେଉଁ ବାର୍ତ୍ତା ସମାଜକୁ ଯିବ।
ଆଜିକା ଦିନରେ ଗୋଟେ ସାଧାରଣ ପରିବାରରୁ ଆସିଥିବା ଜଣେ ଲୋକ ଶିକ୍ଷା ବିଷୟରେ ଏଇ ପ୍ରକାର ଚିନ୍ତା କରିପାରୁଛି ଏବଂ ଶିକ୍ଷାକୁ ଗୋଟେ ସେଇ ଲେବୁଲକୁ ନେଇପାରିଛନ୍ତି, ସେଇଟା ଗୋଟେ ଛୋଟିଆ କଥା ନୁହଁ। କାରଣ ଆଜି ବିଶ୍ୱ ଦରବାରରେ ଗୋଟେ ଶିକ୍ଷାର ମୂଲ୍ୟ କ'ଣ, ସେ ସେଇ ବାର୍ତ୍ତାଟାକୁ ବି ଦେଇପାରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆପଣଙ୍କର କିଟ୍, କିସ୍ ଏବଂ ଅନ୍ୟାନ୍ୟ ସଂସ୍ଥା ସବୁ। ତେଣୁ ଏଇଟା ଡେଫିନେଟଲି ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ବର୍ତ୍ତମାନ ଆମ ପିଲାମାନେ ବି ବହୁତ ଉତ୍ସାହିତ ହେଉଛନ୍ତି, ଯେହେତୁ ଆମେ ଏ ପ୍ରୋଗ୍ରାମର ଅଂଶୀ ହେଇପାରିଲୁ କହିକି। ଆଜି ଆମ ପିଲାମାନଙ୍କ ମଧ୍ୟରେ ମଧ୍ୟ ତାଙ୍କର ଯେଉଁ ଶିକ୍ଷାର ପ୍ରସାରଟା ଆଉ ସେଇଟା ତାଙ୍କୁ ବହୁତ କାର୍ଯ୍ୟକାରୀ ହେଇପାରିବ। ଆଜି ଯେଉଁ ଶିକ୍ଷା ସେମାନେ ପାଇଲେ, ତାଙ୍କ ଦ୍ୱାରା ସୋସାଇଟିରେ ଯେଉଁ ମିନି ମାରାଥନ୍ ହେଲା, ଅନେକ ଲୋକ ମଧ୍ୟ, ଜନବହୁଳ ଲୋକ ମଧ୍ୟ ଦେଖିଲେ, ଯଦ୍ୱାରା ସେମାନେ ମଧ୍ୟ ଜାଗ୍ରତ ହେଇଥିବେ ନିଶ୍ଚିତ।
ମୁଁ ଆଜି ଆମ ଛାତ୍ରୀବାସ ତରଫରୁ ଓ ଆମ ହଷ୍ଟେଲ ତରଫରୁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଅଛି, କାରଣ ଆଜି ଆମେ ସମସ୍ତେ ବହୁତ ଶିକ୍ଷା ଲାଭ କଲୁ କି କେମିତି ଶିକ୍ଷାକୁ ଆଗକୁ ନେବ, କେମିତି ଜଣଙ୍କଠୁ ଅନେକ ଜଣଙ୍କ ପାଖରେ ଏହା ପହଞ୍ଚିବ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।